କରୋନା ମହାମାରୀ ମଧ୍ୟରେ ଅନେକଙ୍କ ଘରେ ଖୁସି ମଧ୍ୟ ଆସିଛି। ସେହିଭଳି କିଛି ଖୁସି ମଧ୍ୟ ପ୍ରତୀକ ବଚ୍ଚନଙ୍କ ଘରେ ପହଞ୍ଚିଛି। ତେରି ମିଟ୍ଟି ସଙ୍ଗରୁ ସିଙ୍ଗର ବି ପ୍ରାକ୍ ବଲିଉଡରେ ପ୍ରସିଦ୍ଧ ହୋଇଥିଲେ। ପପୁଲାର ପଞ୍ଜାବୀ ସିଙ୍ଗର ବି ପ୍ରାକ୍ ପିତା ବନିଛନ୍ତି। ସେ ଏହି ଖବର ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ବି ପ୍ରାକ୍ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ପୁଅ ମୁହଁରେ ଏକ ଇମୋଜି ମାଧ୍ୟମରେ ଲୁଚାଇ ଦେଇଛନ୍ତି। ହେଲେ ପ୍ରତୀକ ତାଙ୍କ ୱାଇଫ୍ ମୀରା ବଚ୍ଚନଙ୍କୁ ଅନେକ ଥର thank you କହିଛନ୍ତି। ପ୍ରତୀକ ପୋଷ୍ଟରେ ଲେଖିଛନ୍ତି, "ହେ ଭଗବାନ, ଏହା ଲେଖିବା ବେଳେ ମୋର ହାତ ଥରୁଛି। ଭଗବାନ ନିଜ ଆଶୀର୍ବାଦ ସ୍ୱରୂପ ଏକ ପୁତ୍ର ଦେଇଛନ୍ତି। ଧନ୍ୟବାଦ ମୋ ୱାଇଫ୍ ମୀରାଙ୍କୁ। ମୁଁ ଦେଖିଛି ତୁମେ କ'ଣ ସହିଛ, ସେହି ଯନ୍ତ୍ରଣା ଯାହା କେବଳ ମା ବ୍ୟତୀତ ଅନ୍ୟ କେହି କରିପାରିବେ ନାହିଁ। ମୁଁ ତୁମକୁ ଯେତେ ବି ଧନ୍ୟବାଦ ଦେବି, ଏହା କମ୍ ପଡ଼ିବ ଏବଂ ମୁଁ କେବେ ଏହି 9 ମାସକୁ ଭୁଲି ପାରିବି ନାହିଁ। ମୋତେ କ୍ଷମା କରିଦେବ ଯଦି ମୁଁ ତୁମ ଉପରେ କେବେ ରାଗିଥିବି। ସେହି ପୁରା ସମୟ ବିଷୟରେ ଚିନ୍ତା କରି ମୁଁ ମୋର ଲୁହକୁ ବନ୍ଦ କରିପାରିବି ନାହିଁ। ମୁଁ ଆଜି ପ୍ରତିଜ୍ଞା କରୁଛି ଯେ ମୁଁ ତୁମକୁ ଓ ଆମ ପୁଅକୁ ଦୁନିଆର ସମସ୍ତ ସୁଖ ଦେବି।" ବି ପ୍ରାକ୍ କେଶରୀ ଚଳଚ୍ଚିତ୍ରର ତେରି ମିଟ୍ଟି ସହିତ ବଲିଉଡରେ ଡେବ୍ୟୁ କରିଥିଲେ ଓ ସାକି ସାକି, କୁଛ ଭି ହୋ ଯାଏ, ଦିଲ ତୋଡ଼ କେ ଆଦି ଗୀତ ଗାଇଛନ୍ତି ବି ପ୍ରାକ୍। ଏହି ଖୁସି ଅବସରରେ ବି ପ୍ରାକ୍କୁ ଅନେକ ସେଲିବ୍ରିଟି ତାଙ୍କର ପିତା ହେବାର ଅଭିନନ୍ଦନ ଜଣାଇଥିଲେ। ଗୌହର ଖାନ, ନୁପୁର ସେନନ, ଜସ୍ସି ଗିଲଙ୍କ ଭଳି ଅନେକ ଲୋକ କମେଣ୍ଟ କରି ବଧାଇ ଦେଇଥିଲେ। ଏହା ପୂର୍ବରୁ ସେ ନିଜ ପତ୍ନୀ ମୀରାଙ୍କ ସହ ପ୍ରେଗନେନ୍ସି ଫଟୋସୁଟ୍ର ଫଟୋ ସେୟାର କରିଥିଲେ ନିଜ ଇନଷ୍ଟାଗ୍ରାମ ପେଜରେ। Bureau report, Nayabati TV.